ଘର ଭିତରେ ପଶିଗଲା ଟ୍ରଲର, ଜଣେ ମୃତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ଭୟାବହ ସଡ଼କ ଦୁର୍ଘଟଣା। ଟ୍ରଲର ଓ ଟ୍ରାକ୍ଟର ମଧ୍ୟରେ ଧକ୍କା ଲାଗିବା ପରେ ଟ୍ରଲରଟି ରାସ୍ତା ଛାଡ଼ି ସିଧା ଘର ଭିତରକୁ ପଶିଯାଇଥିଲା। ଫଳରେ ଘରେ ଶୋଇଥିବା ଜଣେ ବ୍ୟକ୍ତି କାନ୍ଥ ତଳେ ଚାପି ହୋଇ ପ୍ରାଣ ହରାଇଥିବା ଦୁଃଖଦ ଘଟଣା ସମ୍ମୁଖକୁ ଆସିଛି। ଘଟଣାଟି ଗନ୍ଦିଆ ଥାନା ଅଞ୍ଚଳରେ ଘଟିଥିବା ବେଳେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସୂଚନା ଅନୁସାରେ, ଗତକାଲି ରାତି ବେଳେ ଏକ ଟ୍ରଲର ରାସ୍ତାରେ ଯାଉଥିବା ସମୟରେ ସାମ୍ନାରେ ଥିବା ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଧକ୍କାର ତୀବ୍ରତା ଏତେ ବେଶୀ ଥିଲା ଯେ ଟ୍ରଲର ଓ ଟ୍ରାକ୍ଟର ଦୁହେଁ ନିୟନ୍ତ୍ରଣ ହରାଇ ରାସ୍ତା ଛାଡ଼ି ପ୍ରାୟ 50 ମିଟର ଦୂରରେ ଥିବା ଏକ ଛାତଘର ଦିଗକୁ ଘୁସି ଯାଇଥିଲେ। ଟ୍ରଲରଟି ଘରର କାନ୍ଥକୁ ଭାଙ୍ଗି ସିଧା ଘର ଭିତରକୁ ପଶିଯାଇଥିଲା। ସେ ସମୟରେ ଘର ଭିତରେ ଶୋଇଥିବା ଅସ୍ଥିର ତରାଇ ନାମକ ଜଣେ ବ୍ୟକ୍ତି କାନ୍ଥ ଓ ଗାଡ଼ି ତଳେ ଚାପି ହୋଇ ଅଟକି ଯାଇଥିଲେ। ଦୁର୍ଘଟଣାର ଭୟଙ୍କର ଶବ୍ଦ ଶୁଣି ପାଖାପାଖି ଗ୍ରାମବାସୀ ଘଟଣାସ୍ଥଳରେ ଧାଇଁ ଆସିଥିଲେ ଏବଂ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଗନ୍ଦିଆ ଥାନା ଅଧିକାରୀ ପ୍ରତାପ ଦଳାଇ ଓ ଅଗ୍ନିଶମ ବାହିନୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଟ୍ରଲର ଡ୍ରାଇଭର ଓ ହେଲ୍ପରକୁ ହେଫାଜତକୁ ନିଆଯାଇଥିଲା। ପରେ ଚାପି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଅଭିଯାନ ଆରମ୍ଭ କରାଯାଇଥିଲା। କିନ୍ତୁ ଟ୍ରଲର ଓ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିବାରୁ ରାତିରେ ଶବ ଉଦ୍ଧାର କରିବାରେ ବହୁ ବିଳମ୍ବ ହୋଇଥିଲା। ପରେ ସକାଳ ସମୟରେ ଅଗ୍ନିଶମ ବାହିନୀ ଓ ପୋଲିସର ସହଯୋଗରେ ଶବକୁ ବାହାର କରାଯାଇଥିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏହି ଦୁଃଖଦ ଘଟଣା ପରେ ମୃତ ଅସ୍ଥିର ତରାଇଙ୍କ ପରିବାର ଓ ସମ୍ପୂର୍ଣ୍ଣ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ଘଟଣାର ସଠିକ୍ କାରଣ କ'ଣ ତାହା ଖୋଜାଯାଉଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସେ କହିଲା ଆଉ ଗୋଟେ ଗାଡ଼ିଟେ ହେଉଛି ତାଙ୍କ ଘର ଭିତରେ ପଶିଯାଇଛି, ଘରେ ଯେତେକ ଅଛନ୍ତି ସବୁ ମରିଯାଇଛନ୍ତି। ସେଠୁ ମୁଁ ଗଲି, ଦେଖିଲି ହେଉଛି ରୋଡ଼ ସିଏ କ'ଣ କରୁଛି, ମାନେ ପ୍ରକୃତରେ ସେ ମେନ୍ ରୋଡ଼ ଯିବା କଥା, ସେ ରୁଟ୍ ହେଉଛି ଭୁଲିକିରି ହେଉଛି ପଶିଯାଇଛି ହେଉଛି ଇଆଡ଼େ ହେଉଛି ଗାଁ ଭିତର ଆଡ଼େ। ସେ ଆସିକି ହେଉଛି ଗୋଟେ ପଥର ଗଦା ଦେଇ, ଗୋଟେ ବାଉଁଶ ବୁଦା ପଥର ଗଦା ଉପରେ ତାକୁ ମାନେ ତାକୁ କ୍ରସ୍ କରି ଗୋଟେ ଟ୍ରାକ୍ଟରରେ ଥିଲା, ଟ୍ରାକ୍ଟର ଦୁଇ ତିନି ଫାଳ କରି ହେଉଛି ପ୍ରାୟ ସେ ଗୋଟେ ଘର ଭିତରେ ସେ ଶୋଇଥିଲେ ଭାଇ, ତା ଘର ଭିତରେ ସମ୍ପୂର୍ଣ୍ଣ ଗାଡ଼ିଟା ଟ୍ରାକ୍ଟରର ଫାଳେ, ସେ ଗାଡ଼ି ହେଉଛି ତା ଆଗଟା ବି ପଶିଯାଇଛି, ପଛପଟୁ ତାର ଯେଉଁ କାନ୍ଥଟା ଗୋଟେ ବଖରା କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତା ଭିତରେ ପଶିଛି। ତାପରେ ଇଏ ତ ଶୋଇଥିଲା, ହେଉଛି ଚାପି ହେଇକିରି ହେଉଛି ମରିଯାଇଛି। ତାପରେ ଆମେ ପୋଲିସ ଫୋଲିସ ତାଙ୍କ ପୋଲିସଙ୍କୁ କହିଲୁ, ସେମାନେ ଏଠୁ ଆସିଲେ। ଆସିଲା ପରେ ହେଉଛି ଓଡ୍ରାଫ ବାଲା ଟିମ୍ ମଧ୍ୟ ଯାଇଥିଲେ। ସେଠୁ ଦେଖିଲେ ଯେ ସେ ପ୍ରକୃତ ମରିଛି। ସେଠୁ ତାପରେ ହେଉଛି ତାକୁ ବାହାର କଲୁ। ଯେ ଆମର ହେଉଛି କହିବା କଥା କି କ'ଣ, ସେ ହେଉଛି ପରିବାର ପୋଷୁଥିଲା, ଗରିବ ଲୋକ, ପରିବାର ବି ପୋଷୁଥିଲା, ତା ଘର ବି ଭାଙ୍ଗିଛି। ତାପରେ ୟାର ମୃତ୍ୟୁବରଣ କରି ତାର ବି କ୍ଷତି। ତାପରେ ଟ୍ରାକ୍ଟର ସିଏ 8-10 ଲକ୍ଷ ଟଙ୍କାର କି 15 ଲକ୍ଷ ଟଙ୍କାର ସିଏ ବି ହେଉଛି ଚୁନା ହେଇଯାଇଛି। ଘର, ଟ୍ରାକ୍ଟର ପ୍ଲସ୍ ମାନେ ଇଏ 30 ଲକ୍ଷ ସେପଟେ ବି ପ୍ରାୟ ହେବ। ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କି କୌଣସି ପୋଲିସ ଆମେ ଏଇଟା କେମିତି ପାଇବୁ କି ଆପଣଙ୍କ ଜରିଆରେ ମଧ୍ୟ ଆପଣଙ୍କୁ ହେଉଛି ଅନୁରୋଧ କରୁଛୁ, ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ଆମେ ଯାଇଛୁ ବାହାଘରିଆ ଦେଖି, ସେ ଘରେ ଏକୁଟିଆ ଶୋଇଥିଲେ। ଆମେ ଆସିଲା ଯାକେ ବି ସେ ଶୋଇଛନ୍ତି। ମୁଁ ଏଠୁ କ'ଣ କଲି, ବରଣ୍ଡାରେ ଟିକେ ଗଡ଼ପଡ଼ ହେଲି, କହିଲି ଆଉ ଯିବି ଘରକୁ। ଆଉ ଗଡ଼ପଡ଼ ହେବା ଭିତରେ ଏ ଘଟଣା ଘଟିଛି। ଆଉ ମୁଁ ଯେତେବେଳେ ବାହାରକୁ ଆସି ଦେଖିଲି, ଘର କାନ୍ଥ ଫଟେଇକିରି ତାଙ୍କ ଉପରେ କାନ୍ଥ ସବୁ ଗଦା ହେଇଛି। ଆଉ ଟ୍ରାକ୍ଟରଟେ ଥିଲା, ସେ ଟ୍ରାକ୍ଟର ସହ ତାଙ୍କ ଉପରେ ଗଦା ହେଇଛି। ସାର୍, ମୁଁ ତ ଗରିବ ମଣିଷ, ମୁଁ କେଉଁଠୁ କ'ଣ ଆଣିବି ଯେ କ'ଣ କେମିତି କରିବି? ଖଟିରେ ଖାଉଥିଲି, ସେ ତ ଗଲା, ମୁଁ କ'ଣ କରିବି ଏଇନା? ସରକାର ମୁଁ କ'ଣ ମୋତେ ମିଳିବ ଯଦି କୁହ, କ'ଣ ଦେବ?